ସବଇନ୍ସପେକ୍ଟର ପରୀକ୍ଷା ଦୁର୍ନୀତି ମାମଲାରେ ତଦନ୍ତ କରିବେ ଡିଏସ୍ପି ରତ୍ନପ୍ରଭା ଶତପଥୀ। ନିଯୁକ୍ତି ମହା ଘୋଟାଲା ମାମଲାର ଖୋଳତାଡ଼ ପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ ଡିଏସ୍ପି ରତ୍ନପ୍ରଭା ଶତପଥୀଙ୍କୁ ଦାୟିତ୍ୱ ଦିଆଯାଇଛି। ଗଞ୍ଜାମ ଗୋଳନ୍ଥରା ଥାନାରେ ରୁଜୁ ହୋଇଥିବା ମାମଲାର ତଦନ୍ତ କ୍ରାଇମବ୍ରାଞ୍ଚ କରିବା ନେଇ ବିଧିବଦ୍ଧ ନୋଟିସ୍ ଜାରି କରାଯାଇଛି। ମାମଲାର ତଦନ୍ତରେ ଡିଏସ୍ପି ରତ୍ନପ୍ରଭାଙ୍କୁ ସୁପରଭାଇଜ କରିବେ କ୍ରାଇମବ୍ରାଞ୍ଚ ଏସ୍ପି ଅନିଲ କୁମାର ବେହୁରିଆ। କିଙ୍ଗପିନ୍ ଶଙ୍କର ପୃଷ୍ଟି ଏବଂ ମୁନା ମହାନ୍ତିଙ୍କୁ ଧରିବାକୁ ତନାଘନା ଚଳାଇଥିଲେ ବି ଦୁହେଁ ଫେରାର ଅଛନ୍ତି। ତେଣୁ ପରୀକ୍ଷା ପରିଚାଳନା ଦାୟିତ୍ୱରେ ଥିବା ଓପିଆରବି ଠାରୁ କାମ ନେଇଥିବା ସଂସ୍ଥା ସିଲିକନ ମାଲିକକୁ ଛାଡ଼ିଛି, ଚାଲିଛି ତାଙ୍କୁ ଘଣ୍ଟା ଚକଟା। ଚନ୍ଦନ ପାଇକରାୟ ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଚନ୍ଦନ, ଏସ୍ଆଇ ପରୀକ୍ଷାରେ ଇଏ କେଳେଙ୍କାରୀ ସାମ୍ନାକୁ ଆସିବା ପରେ ଅନେକ ପ୍ରଶ୍ନ ଏ ଦିଗରେ ଆସୁଛି ଏବଂ କାହା କାହାର ସମ୍ପୃକ୍ତି ରହିଛି, କେବେଠାରୁ ଇଏ ଏସ୍ଆଇ ପରୀକ୍ଷା ମହାଘୋଟାଲା ବା ମହାଦୁର୍ନୀତି ଚାଲି ଆସିଛି, କେଉଁ କେଉଁ ମାନେ ଏଥିରେ ସମ୍ପୃକ୍ତି ଥିଲେ, ୟାକୁ ନେଇ ଏ ତଦନ୍ତ ଭିତରେ ଅପଡେଟ୍ ବର୍ତ୍ତମାନ ଆପଣଙ୍କ ପାଖରେ କଣ ରହିଛି ଏବଂ କିଭଳି ଟ୍ରାନ୍ସପେରେନ୍ସି ଭାବରେ, ନିରପେକ୍ଷ ଭାବରେ ୟାର ତଦନ୍ତ କରାଯିବ, କଣ ସୂଚନା?
ଦେଖନ୍ତୁ, ଗୋଟିଏ ପଟେ ଯଦି ଦେଖିବା ଯେ ଇଏ ଘଟଣାକୁ ନେଇକି 117 ଜଣ ଗିରଫ ହେଇଛନ୍ତି। 114 ଜଣ ହେଉଛନ୍ତି ଏସ୍ଆଇ ପରୀକ୍ଷାର୍ଥୀ, ଯୋଉମାନେ କି ଏସ୍ଆଇ ଆଶାୟୀ, ଏବଂ ଆଉ 3 ଜଣ ହଉଛନ୍ତି ଦଲାଲ। ଏଇ ଘଟଣାରେ ନେଇକି ଯେତେବେଳେ ତଦନ୍ତ କରୁଛି ଗୋଲନ୍ତରା ଥାନା, ଗଞ୍ଜାମର ଗୋଲନ୍ତରା ଥାନା ତଦନ୍ତ କରୁଛି ଏବଂ ଏବେ କ୍ରାଇମବ୍ରାଞ୍ଚ ବିଧିବଦ୍ଧ ଭାବେ ଏ ମାମଲାର ତଦନ୍ତ କରିବା ସହିତ ସ୍ୱର୍ଣ୍ଣପ୍ରଭା ଶତପଥୀ ଯିଏ ଡିଏସ୍ପି ଅଛନ୍ତି ତାଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ଯିଏ ରହିଛନ୍ତି ଏସ୍ପି ତାଙ୍କୁ ମଧ୍ୟ ସୁପରଭାଇଜିଂ କରିବା ପାଇଁ ଇଏ ଘଟଣାର ଯୋଉ ଅନିଲ ବେଉରିଆ ଯିଏ ଅଛନ୍ତି ତାଙ୍କୁ ଦାୟିତ୍ୱ ଦିଆଯାଇଛି। ତେଣୁ ଏଭଳି କ୍ଷେତ୍ରରେ ଯଦି ଦେଖିବା ଯେ କ୍ରାଇମବ୍ରାଞ୍ଚର ତିନୋଟି ଦିଗକୁ ନେଇକି ତଦନ୍ତ କରାଯିବ। ପ୍ରଥମ କଥା ହଉଛି ଯେ ଇଏ ଏସ୍ଆଇ ପୋଷ୍ଟ ଯୋଉ ବିକା ଯାଉଥିଲା ତାହାକୁ ଡିଲ୍ କୋଉ ସ୍ତରରେ କରାଯାଉଥିଲା, କାରଣ ଯୋଉ ଯଦି ପ୍ରଶ୍ନ ଉଠୁଛି ଯେ ଏଜେନ୍ସି ଯେତେବେଳେ ପରୀକ୍ଷା କରୁଥିଲା ସିଷ୍ଟମ ଭିତରେ କିଏ ଅଛନ୍ତି, ଅର୍ଥାତ୍ ପୋଲିସ ସିଷ୍ଟମ ଭିତରେ କୋଉ କୋଉ ଅଫିସର ମାନେ ଅଛନ୍ତି ତାଙ୍କୁ ଖୋଜି ବାହାର କରିବା ହଉଛି କ୍ରାଇମବ୍ରାଞ୍ଚର କାମ। ଦ୍ୱିତୀୟ କଥା ହଉଛି ଯେ ଏଜେନ୍ସି 15 ଲକ୍ଷ ଟଙ୍କାରେ ଡିଲ୍ କେମିତି କରିଥିଲା, କାହାର ଭାଗ କେତେ, କାରଣ ଯଦି ଆମେ ଦେଖିବା ଯେ ଆଇଟିଆଇ ଲିମିଟେଡ ପକ୍ଷରୁ ଫ୍ରାଞ୍ଚାଇଜରେ ନେଇଥିଲା ସିଲିକନ, ସିଲିକନ ଠାରୁ ସିଧାସଳଖ ଭାବେ ତାକୁ ସବଲେଟରେ ଦିଆଯାଇଥିଲା ଯୋଉ ପଞ୍ଚସଫ୍ଟକୁ। ତେଣୁ ୟା ଭିତରେ କାହାର ଭୂମିକା କଣ ରହୁଛି, ସିଲିକନର କେତେ ଭାଗ ରହୁଛି, ପଞ୍ଚସଫ୍ଟର କେତେ ଭାଗ ରହୁଛି, ଏବଂ ଡିଲ୍ ଯୋଉ ରହିଛି ଡିଲ୍ କରିବା ବେଳେ ଯଦି ଆମ ମନର ଭିତରେ ଗୋଟିଏ ବଡ ପ୍ରଶ୍ନ, ଯଦି ଏମାନେ ପରୀକ୍ଷା କରୁଛନ୍ତି ତେବେ ଏମାନେ ରିଟିନ୍ ଏକ୍ଜାମରେ ପାସ୍ କରେଇ ଦେଇ ପାରିବେ, କିନ୍ତୁ ଫିଜିକାଲ ଏବଂ ଭାଇବାରେ ଏମାନଙ୍କର କେମିତି ପାସ୍ କରିବେ? ଯୋଉମାନେ ରିଟିନରେ ପାସ୍ କରି ଯାଇଥିବେ ସେମାନେ ଭାଇବା ଏବଂ ରିଟିନରେ କେମିତି, ଯୋଉ ଫିଜିକାଲ ଟେଷ୍ଟରେ କେମିତି ପାସ୍ କରିବେ? କାରଣ ଇଏ ତ ସିଧାସଳଖ ଭାବେ ଓପିଆରବି କରିବ। ତେଣୁ ଫିଜିକାଲ ଟେଷ୍ଟ।
ଚନ୍ଦନ, ଯୋଉ ସିଲିକନ ଟେକ୍ ଲ୍ୟାବର ଯଦିଓ ମାଲିକଙ୍କ ସମେତ କେତେ ଜଣଙ୍କୁ ବର୍ତ୍ତମାନ ପଚରାଉଚରା କରାଯାଉଛି, ଜେରା କରାଯାଉଛି ଏବଂ ଏକଥା ମଧ୍ୟ କୁହାଯାଉଛି ଯେ ବରିଷ୍ଠ ପୋଲିସ ଅଧିକାରୀଙ୍କର ଏଥିରେ ସମ୍ପୃକ୍ତି ରହିଛି ଏବଂ ଯୋଉ ସଂସ୍ଥାଗୁଡ଼ିକର ଉପରେ ପୂର୍ବରୁ ଯେ ସଂସ୍ଥାଗୁଡ଼ିକ ଉପରେ କଳାଦାଗ ରହିଛି ସେମାନଙ୍କୁ କିଭଳି ଭାବରେ ପ୍ରଶ୍ନପତ୍ର ପ୍ରସ୍ତୁତି ପାଇଁ ସେମାନଙ୍କୁ ଅନୁମତି ମିଳିଥିଲା ବା ସେମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା, ୟା ପଛରେ କାହାର ହାତ ରହିଛି ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ଉଠୁଛି।
ନିହାତି ପକ୍ଷେ ଦେଖନ୍ତୁ, ବର୍ତ୍ତମାନ କଥା ହଉଛି ଯେ ସିଲିକନ ଟେକ୍ ସଂସ୍ଥାର 5 ଜଣଙ୍କୁ ପଚରାଉଚରା କରାଯାଇଛି, କିନ୍ତୁ ସିଲିକନ ଟେକ୍ ର ମାଲିକ ଯିଏ ଅଛନ୍ତି ତାଙ୍କୁ ବର୍ତ୍ତମାନ ଏ ପର୍ଯ୍ୟନ୍ତ ପଚରାଉଚରା କରାଯାଇ ପାରିନାହିଁ। କାରଣ ସିଲିକନ ଟେକ୍ ର ଯଦି ଦେଖିବା ଯେ କିଏ ଯୋଉ ରହିଛି କାର୍ଯ୍ୟ ନେଇଥିଲା ଏବଂ ତା ପୂର୍ବରୁ କଣ କଣ ପରୀକ୍ଷା କଣ୍ଡକ୍ଟ କରିଛନ୍ତି ଏବଂ ଆଇଟିଆଇ ଲିମିଟେଡ ପାଖରୁ ସିଲିକନ ଟେକ୍ ନବା ପରେ ଏଭଳି ଘୋଟାଲା କାହିଁକି ହେଲା, ସିଲିକନ ଟେକ୍ ର କଣ ରହିଛି ଭୂମିକା, ଇଏ ସବୁ କିଛି ତଥ୍ୟ ପଦାକୁ ଆସିବ। କିନ୍ତୁ ଯୋଉ କଥା ଆମେ ପ୍ରଶ୍ନ ଉଠଉଛୁ ଯେ ଯଦି ଏମାନେ ଏଇ ଯୋଉ ସଂସ୍ଥା ଏମାନଙ୍କୁ କେବଳ ରିଟିନ୍ ଏକ୍ଜାମ କରିବା ପାଇଁ ଦିଆଯାଇଛି, ଅର୍ଥାତ୍ ସିଲିକନ ଟେକ୍ ହଉ କିମ୍ବା ପଞ୍ଚସଫ୍ଟ ହଉ, ଏମାନେ ଅନଲାଇନ ଜରିଆରେ ରିଟିନ୍ ଏକ୍ଜାମ କରିବେ, କିନ୍ତୁ ଫିଜିକାଲ ଟେଷ୍ଟ ଭାଇବା ସମୟରେ, କାରଣ 3 ସ୍ତରରେ ପରୀକ୍ଷା ଅଛି, ଗୋଟିଏ ରିଟିନ୍, ଗୋଟିଏ ଫିଜିକାଲ ଟେଷ୍ଟ, ଗୋଟେ ଭାଇବା ଅଛି। ତେଣୁ ଫିଜିକାଲ ଟେଷ୍ଟ ଏବଂ ଭାଇବାରେ ଯଦି ସିଷ୍ଟମ ଭିତର ଲୋକ ସମ୍ପୃକ୍ତ ନ ରହିବେ ତେବେ ଫିଜିକାଲ ଟେଷ୍ଟ ଏବଂ ଭାଇବାରେ ଏମାନଙ୍କୁ କ୍ୱାଲିଫାଏ କିଏ କରିବ? କାରଣ ଏମାନେ ସିଧାସଳଖ ଭାବେ 15 ଲକ୍ଷ ଟଙ୍କା ସଂସ୍ଥା ନଉଛି, ଦଲାଲ ବାକି ପଇସା ନଉଛନ୍ତି ଓ ମୋଟ 25 ଲକ୍ଷ ଟଙ୍କାରେ ଡିଲ୍ ହଉଛି। ତେଣୁ 25 ଲକ୍ଷ ଟଙ୍କାରେ ଡିଲ୍ କେବଳ ରିଟିନ୍ ଏକ୍ଜାମ ପାଇଁ ନୁହେଁ, 25 ଲକ୍ଷ ଟଙ୍କାର ଡିଲ୍ ହଉଛି ଯେ ଏସ୍ଆଇ ହେବେ, 25 ଲକ୍ଷ ଦେବେ। ଅର୍ଥାତ୍ ପୋଲିସ ଏସ୍ଆଇ ହବା ପାଇଁ ସଂସ୍ଥା ଯଦି ନିର୍ଭର ପ୍ରତିଶ୍ରୁତି ଦଉଛି, ତେବେ ସିଷ୍ଟମରେ ନିଶ୍ଚିତ ଭାବେ ଅଫିସର ସାମିଲ ଅଛନ୍ତି ଏବଂ ପୋଲିସ ଅଫିସର ସାମିଲ ନ ରହିଲେ ଫିଜିକାଲ ଟେଷ୍ଟ, ଭାଇବା ଟେଷ୍ଟ ପାଇଁ ଏମାନେ କିଭଳି ଭାବେ ପରୀକ୍ଷାର୍ଥୀ ଆଶାୟୀଙ୍କୁ ନିଶ୍ଚିତ ପ୍ରତିଶ୍ରୁତି ଦେଇପାରିବେ? ତେଣୁ ବର୍ତ୍ତମାନ କ୍ଷେତ୍ରରେ କ୍ରାଇମବ୍ରାଞ୍ଚ ଇଏ ସବୁ ଯୋଉ ଅଫିସର ଅଛନ୍ତି ଏମାନଙ୍କୁ ମୁଖା ଖୋଲି ପାରିବ ନା ନାହିଁ, ତାକୁ ନେଇକି ବଡ ପ୍ରଶ୍ନ। କାରଣ ଏଥିରେ ବଡ ବଡିଆ ଅଫିସର ଯଦି ସମ୍ପୃକ୍ତ
ନିଶ୍ଚିତ ଭାବରେ ଚନ୍ଦନ, କେବଳ ଯେ ଏଥିରେ ପୋଲିସ ଅଧିକାରୀଙ୍କର ସମ୍ପୃକ୍ତି ଥାଇପାରେ ସନ୍ଦେହ କରାଯାଉଛି ତା ନୁହେଁ, ରାଜନେତାଙ୍କର ବି ସମ୍ପୃକ୍ତି ଥାଇପାରେ। ଏବଂ କିଭଳି ଭାବରେ ପରୀକ୍ଷାର୍ଥୀଙ୍କ ସହିତ କଣ୍ଟାକ୍ଟ କରାଯାଉଥିଲା, ଟଙ୍କା ଆଦାୟ କରାଯାଉଥିଲା, କିଭଳି ଭାବରେ ଆଉ କାହା କାହାର ସମ୍ପୃକ୍ତି ରହିଛି ଏବଂ ଯୋଉ 117 ଜଣଙ୍କ ବର୍ତ୍ତମାନ ଗିରଫ ହୋଇଥିବା କଥା କୁହାଯାଉଛି, ସେମାନଙ୍କ ଭିତରୁ ମଧ୍ୟ ଅନେକ ସନ୍ଦେହ ଘେରରେ ରହିଛନ୍ତି। ତା ଭିତରେ କିଛି ବରିଷ୍ଠ ପୋଲିସ ଅଧିକାରୀଙ୍କର ପୁଅ ମଧ୍ୟ ରହିଛନ୍ତି। ସେମାନଙ୍କର ଭୂମିକାକୁ ନେଇ ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଧନ୍ୟବାଦ ଚନ୍ଦନ ପାଇକରାୟ, ଆମର ପ୍ରତିନିଧି ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଏ ସମ୍ପର୍କରେ ଦେଉଥିଲେ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.